ବରଗଡ଼ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଚିନ୍ତାରେ ଚାଷୀକୂଳ। କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ରୋଗ ପୋକ ଦାୟୁ ସାଧୁଛି, ଆଉ କେତେବେଳେ ମରୁଡ଼ି ପାଇଁ ଚାଷ ନଷ୍ଟ ହେଉଛି। ତେବେ ଚଳିତ ବର୍ଷ ଠିକଣା ସମୟରେ ବର୍ଷାର ଅଭାବ ଯୋଗୁଁ ବରଗଡ଼ ଜିଲ୍ଲାରେ ଭୟାବହ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଫସଲ କ୍ଷୟକ୍ଷତିର ଆକଳନ ପରେ ସରକାରଙ୍କୁ ରିପୋର୍ଟ ଏ ନେଇକି ପ୍ରଦାନ କରାଯିବ। ବରଗଡ଼ ଜିଲ୍ଲାରେ ମରୁଡ଼ି ପରିସ୍ଥିତି, ବର୍ଷା ଅଭାବ, ରୋଗ ପୋକ ଲାଗିବାରୁ ଉଜୁଡ଼ି ଯାଉଛି ଧାନ, ମୁଗ, ବିରି, ଚିନାବାଦାମ ଫସଲ ସହିତ ପନିପରିବା ଚାଷ। ପଦ୍ମପୁର, ଝାଡ଼ବନ୍ଦ, ପାଇକମାଲ, ବିଜେପୁର, ସୋହେଲା ଏବଂ ଗାଇସିଲଟ ବ୍ଲକ ସହିତ ଭଟଲି ଏବଂ ଅମ୍ବାଭନା ବ୍ଲକ ମରୁଡ଼ିରେ ପ୍ରଭାବିତ ହୋଇଛି। ଏସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଅଣଜଳସେଚିତ। ସରକାରଙ୍କ ତରଫରୁ ଯେଉଁଠି ବି ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି, ତାହା ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ପାଇଁ କାର୍ଯ୍ୟକାରୀ ହୋଇପାରୁନାହିଁ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଚାଷୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଗତ ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିବାରୁ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ଚାଷ ନଷ୍ଟ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବ ଏବଂ ପରିବାର ପୋଷଣ କରିବ ସେ ନେଇ ଚିନ୍ତାରେ।
ଲାଗ ବାଗ କରି ଆଜ୍ଞା ଧାନ ଚଉଲ ବନ୍ୟା କରିଥିଲୁ। ମୁଗ ବିରି ମୁଗଫଲି ଆଜ୍ଞା ଲାଗ କରିକିରି ବନ୍ୟା କରିଥିଲୁ। ମୁଇଁ 3 ଏକଡ଼ କରିଥିଲି ଆଜ୍ଞା ବିରି ଅବି ବିରି ମୁଗ ବିହନ ବିକି ମଲି ଆଜ୍ଞା। ମୁଇଁ 3 ଏକଡ଼ କରିଥିଲି, ଗୋଟେ ବି ସେଟା ନାଇଁ ଠରିଲା, ସବୁ ମରିଗଲା। ମାଲ ଧାନ ଆଜ୍ଞା ବିଲକୁଲ ହିଁ ନେନ। ମାଲ ଇ ମୁଗଫଲି, ମୁଗ, ବିରି, ଝୁନଗା, ବେଙ୍ଗନ ପାତ୍ର ଇଟା ଯାହା କରିଥିଲେ ପୁରା ସମ୍ପୂର୍ଣ୍ଣ ରୂପେ ମରିଗଲା ଆଜ୍ଞା।
ମୁଇଁ ବି କରିଥିଲି, ବାଇଗଣ ଚାଷ କରିଥିଲି, ଆଉ ପଇସା ବିକିମି, ମୋର କୁଟୁମ୍ବ ପୋଷିମି ବୋଲିକିରି। ନା ତ ସେ ପନିପରିବା ହେଇପାରୁଛେ, ନା ଇଆଡ଼େ ଧାନ ଚାଷ ହେଇପାରୁଛେ। କାଁ ହେଇକିରି ଚଲି ହେବା ବହୁତ ବଡ଼ ଦୁର୍ଦିନ ବାଗି ଲାଗୁଛେ ଆଜ୍ଞା। ବହୁତ ସଙ୍କଟର ସମୟ ଏଇଟା। ଚାଷୀମାନଙ୍କର ପ୍ରତି ତାମାନେ କାଣା ଅସୁବିଧା ଅଛି ଆଉ ଅସୁବିଧାର ସାମ୍ନା କେନ୍ତା କରିବେ ସେମାନେ, ତାକୁ ସାହାଯ୍ୟ କରବାର କଥା ସରକାର।
ଚାଷ ଏବଂ ଚାଷୀର ସମସ୍ୟାକୁ ନେଇ ସବୁବେଳେ ନିଜର ହକ୍ ଅଧିକାର ପାଇଁ ଲଢ଼େଇ କରୁଥିବା ଚାଷୀ ଏବେ ପୁଣି ଥରେ ଆନ୍ଦୋଳନ ମୁହାଁ। ଗତ ସପ୍ତାହେ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ଚାଷୀ ମରୁଡ଼ି ଘୋଷଣା ପାଇଁ ଭିନ୍ନ ଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏପରିକି ମରୁଡ଼ିର ସହାୟତା ପ୍ରଦାନ, କୃଷି ଋଣ ଛାଡ଼, ବିଦ୍ୟୁତ୍ ବିଲ୍ ଛାଡ଼ କରିବା ପାଇଁ ଚାଷୀ ଦାବି କରିଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, କ୍ଷୟକ୍ଷତିର ଆକଳନ ହେଲା ପରେ ସରକାରଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରାଯିବ।
ଚାଷୀମାନଙ୍କ ଅଭିଯୋଗର ତଦନ୍ତ ଚାଲିଛି। ଆମ ଷ୍ଟାଫ୍ ମାନେ ଫିଲ୍ଡ ବୁଲିକି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସେଇ ସେମାନଙ୍କର ରିପୋର୍ଟ ଅନୁସାରେ ଆମେ ମଧ୍ୟ ସରକାରଙ୍କୁ ଟାଇମ୍ ଟୁ ଟାଇମ୍ ପରିସ୍ଥିତିଟା ଉପରେ ଅବଗତ କରାଉଛୁ।
ଦିନକୁ ଦିନ ଚାଷ ଏବଂ ଚାଷୀର ସ୍ଥିତି ଜଟିଳ ହେବାକୁ ବସିଥିବା ବେଳେ ଏହାର ପ୍ରତିକାର ଏବଂ ସମାଧାନ ସରକାର ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ଚେତାବନୀ ଦେଇଛି।
ସୁନାର ଫସଲ ଫଳାଇବ, ଭଲ ଦୁଇ ପଇସା ରୋଜଗାର କରିବ ବୋଲି ଆଶା ରଖିଥିଲା, ହେଲେ ଦୈବ ଦାଉ ସାଧିଲା। ଏବେ ସମଗ୍ର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ମରୁଡ଼ି ଦେଖିବାକୁ ମିଳୁଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।